ରାଜ୍ୟ ବଜେଟ୍, ରାଜ୍ୟବାସୀଙ୍କ ନଜର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବ୍ରିଫକେସ୍ ଉପରେ। ଏଥର ବଜେଟ୍ରେ କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବେ ରାଜ୍ୟ ସରକାର? ଆଗକୁ ନିର୍ବାଚନ, ତେଣୁ ଏଥର ବଜେଟ୍ରେ ଆସିପାରେ ନୂଆ ସ୍କିମ୍ ଏବଂ ନୂଆ ଯୋଜନା।
ପଞ୍ଚମ ପାଳିର ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥର ବଜେଟ୍ରେ ବ୍ୟୟବରାଦ 2,30,000 କୋଟି ଛୁଇଁବାର ସମ୍ଭାବନା ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ସରକାରଙ୍କ ଆଗରେ ରହିଛି ଅନେକ ଆହ୍ୱାନ। ଚର୍ଚ୍ଚା ହେଉଛି, ବଜେଟ୍ରେ ନିର୍ବାଚନ ଅଭିମୁଖୀ କିଛି ନୂଆ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ପୂର୍ବ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ସହିତ ବଡ଼ ନୂଆ ସ୍କିମ୍ ଆଣିପାରନ୍ତି। କୁହାଯାଉଛି, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଆସିପାରେ ନୂଆ ସ୍କିମ୍। ସେହିପରି ସାମାଜିକ ସଶକ୍ତିକରଣ ଦିଗରେ ବି କିଛି ଘୋଷଣା କରିପାରନ୍ତି ନବୀନ ସରକାର। ଉତ୍ତମ ପ୍ରଦର୍ଶନ କରୁଥିବା ଏସ୍ଏଚ୍ଜି ସଦସ୍ୟାଙ୍କୁ ସ୍କୁଟି ଓ ଲ୍ୟାପଟପ୍ ଭଳି ଲୋଭନୀୟ ସ୍କିମ୍ ପ୍ରଣୟନ କରାଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଚାଷୀଙ୍କ ପାଇଁ ବଜେଟ୍ରେ ଆସିପାରେ ନୂଆ ସ୍କିମ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ରାଜ୍ୟ ସରକାର ନିଜସ୍ୱ ସ୍କିମ୍ ଆଣିପାରନ୍ତି, ଯେଉଁଥିରେ ଫସଲ କ୍ଷତି ହେଲେ ମିଳିବ କ୍ଷତିପୂରଣ, ଅର୍ଥାତ୍ କ୍ଷତିପୂରଣ ବାବଦରେ ପ୍ରିମିୟମ ଦେବେ ରାଜ୍ୟ ସରକାର। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ରାଜ୍ୟ ସରକାର ନିଜସ୍ୱ ସ୍କିମ୍ରେ ଘର ଯୋଗାଇ ଦେବା ନେଇ ଯୋଜନା ବି ଆଣିପାରନ୍ତି।
କାହିଁକି ଇଲେକ୍ସନ୍ ଇୟର୍ ରହିଛି, ସେଥିପାଇଁ ଆଉ ନୂଆ ଅନେକ ଯୋଜନା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ନୂଆ ଯୋଜନା ପାଇଁ ବ୍ୟବଧାନ କରାଥିବା। ଆପଣ ନିଶ୍ଚିତ ଭାବେ ଦେଖିବେ, ବଜେଟ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଖୁବ୍ ଲୋକପ୍ରିୟ ଏବଂ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସ୍ଥାନ ଦିଆହେବ। ନିଶ୍ଚିତ ଭାବେ ନୂଆ ସ୍କିମ୍ ବି ଆସିବ, ଯେନ୍ଟାକି ଆମର ଆମ ଲୋକଙ୍କ ପାଇଁ ସୁବିଧା ହେଇପାରିବ।
ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି, ଏଥର ବଜେଟ୍ ଭୋଟ ସାଉଁଟିବା ଉଦ୍ଦେଶ୍ୟରେ ହେବ। ଲୋକଙ୍କ ପାଇଁ ଲୋଭନୀୟ ସ୍କିମ୍ କରି ସରକାର ଭଣ୍ଡେଇବାକୁ ଉଦ୍ୟମ କରିବେ। 2019 ନିର୍ବାଚନ ପୂର୍ବରୁ ସରକାର ଆଣିଥିବା ବିଜୁ ଯୁବ ବାହିନୀ, ପିଠା, ଆମ ଗାଁ ଆମ ବିକାଶ ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। କାଳିଆ ଯୋଜନାରେ ବାର୍ଷିକ କିସ୍ତି 10,000 ଟଙ୍କାକୁ କାହିଁକି 4,000 ଟଙ୍କାକୁ କମେଇ ଦିଆଗଲା ବୋଲି ପ୍ରଶ୍ନ ବି କରିଛନ୍ତି।
ଶସ୍ତା, ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କିଛି ଯୋଜନା ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୟୋଗ କରିବା ପାଇଁ ସେ ଯୋଜନା କରିବେ। ଏବଂ ବେସିକାଲି ଆପଣଙ୍କର ଅତୀତରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଭୋଟ ପାଇବା ନାଁରେ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରାନ୍ତି ନାହିଁ।
ରାଜ୍ୟ ସରକାର ଚାଷୀ ବଜେଟ ଆଣୁଛନ୍ତି ଏବଂ ଲେଖୁଛନ୍ତି 50% ଟ୍ରାକ୍ଟରରେ ସବସିଡି ଅଛି। ଟ୍ରାକ୍ଟର 7 ଲକ୍ଷରୁ 10 ଲକ୍ଷ, କିନ୍ତୁ ସବସିଡି ରହୁଛି 90,000 ମାତ୍ର ସିଲିଂ। ସେଇଭଳିଆ ଲୋକମାନଙ୍କୁ ବୋକା କରିବେ। କାଳିଆ ବଳିଆ ଯୋଜନା ଯୋଉଟା ଚାଲୁଛି ସେଟା କହିବେ, ଟଙ୍କିଆଟେ ଚାଉଳରେ ବି ସେ ସାଇଲେଣ୍ଟ ରହିବେ। ଏ ବଜେଟ ଦେଖିବେ, ଏ ବଜେଟରେ କିଛି ରହିବ ନାହିଁ।
ବଜେଟରେ କେଉଁ କ୍ଷେତ୍ରକୁ କ'ଣ ଅର୍ଥ ବରାଦ ହେଉଛି, ସେଇଥିରୁ ଆପଣ ଅନୁମାନ କରିପାରିବେ ଏମାନେ କ'ଣ କରିବାକୁ ଯାଉଛନ୍ତି। ତଥାପି ଚାଉଳ ରାଜନୀତିରେ ବିଜେଡ଼ି ଯେଉଁ ପୂର୍ବରୁ ଫାଇଦା ପାଇଲା, ଏଥରକ ପାଇବ ନାହିଁ। ଯେଉଁମାନେ ଚାଉଳ ନେଉଛନ୍ତି ସେମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର କିଛି ନୂଆ ଯୋଜନା କରିବେ କି?
ବଜେଟ୍ରେ ଆକର୍ଷଣୀୟ ସ୍କିମ୍ ସହିତ ଆର୍ଥିକ ପରିଚାଳନା ଓ ରାଜ୍ୟର ଋଣଭାରକୁ ସ୍ଥିର ରଖିବା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ବଜେଟ୍ରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଚାଷୀ, ଶ୍ରମିକ, ବେକାରୀ, ମହିଳା ଓ ଯୁବବର୍ଗଙ୍କୁ ମଧ୍ୟ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବଜେଟ୍ରେ କେଉଁ ବର୍ଗଙ୍କୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର? ଆଜି ରାଜ୍ୟ ବଜେଟ୍ ରହୁଛି, ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଫୋନ୍ ଲାଇନ୍ରେ ରହୁଛନ୍ତି। ମହେଶ, ପଞ୍ଚମ ପାଳିର ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଆଜି ରାଜ୍ୟ ସରକାର। କେଉଁ କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ, ବ୍ୟୟବରାଦ କେତେ ଛୁଇଁପାରେ, ମୋଟାମୋଟି ଭାବରେ ବଜେଟ୍ର ରୂପରେଖ କ'ଣ ରହିପାରେ ବୋଲି ଆକଳନ?
2023-24 ଆର୍ଥିକ ବର୍ଷ ପାଇଁ କି ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଗୃହ କାର୍ଯ୍ୟର ଦ୍ୱିତୀୟାର୍ଦ୍ଧରେ ଅର୍ଥମନ୍ତ୍ରୀ ବଜେଟ ଆଗତ କରିବେ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ଯୋଉ ଫ୍ଲାଗସିପ୍ ଯୋଜନା ରହିଛି ବିଏସକେୱାଇ, କାଳିଆ, ଲୋକପ୍ରିୟତା, ଏବେ ଯଦି ଏହାକୁ ଶୀର୍ଷରେ ଥିବା ଭଳି ରାଜ୍ୟ ସରକାର କହୁଛନ୍ତି ଏବଂ ଏହାକୁ ମଧ୍ୟ ଅନ୍ୟ କିଛି ସରକାର ଅନୁସରଣ କରାଯାଉଥିବା କଥା ସମୟ ସମୟ ରାଜ୍ୟ ସରକାର କହିଛନ୍ତି। ତେବେ ଏଇ ଦୁଇ ଯୋଜନା ଯଦି କୁହାଯିବ ସାଧାରଣ ଲୋକ ଏବଂ ଚାଷୀଙ୍କ ପାଇଁ କି ଗୋଟେ ଲାଭ ଦଉଥିବା କଥା କୁହାଯାଉଛି। ତେଣୁ ଏଇ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆଗତ ହେବାକୁ ଥିବା ଏ ବଜେଟରେ ଅଧିକ ବ୍ୟୟବରାଦ ହେବ, କାରଣ ଯୋଉ ସୂଚନା ଯାହା ମିଳିଛି ଯେ ଏଥରର ଯୋଉ ବଜେଟ ପାଖାପାଖି 2,30,000 କୋଟି ଟଙ୍କା ବଜେଟ ଛୁଇଁବ ବୋଲି କୁହାଯାଉଛି। ଏବଂ ପ୍ରତ୍ୟେକ ଯଦି ଦେଖିବେ ଆପଣ ଯେ ପ୍ରତ୍ୟେକ ବର୍ଷ ବଜେଟର କଳେବର ବୃଦ୍ଧି ପାଉଛି, ତେଣୁ ଏଥର ବଜେଟରେ ମଧ୍ୟ ଭିତ୍ତିଭୂମି ବିକାଶ କଥା କୁହାଯାଉ, ଯେହେତୁ ରୂପାନ୍ତରଣ କାର୍ଯ୍ୟକ୍ରମ ସରକାରକୁ ପ୍ରାଧାନ୍ୟ ଦେଉଥିବା ବେଳେ ବଜେଟରେ ଏନେଇ ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ରହିଛି। 2023-24 ଯଦି କୁହାଯିବ, ଏଇ ଯୋଉ ବଜେଟ ଆଗତ ହେବାକୁ ଯାଉଛି, ଏହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଯଦି କୁହାଯିବ 15%ରୁ ଅଧିକ ହେବା ନେଇକି ଆଶା କରାଯାଉଛି। ଏହା ବାଦ ଯେହେତୁ ଏ ନିର୍ବାଚନ ପୂର୍ବରୁ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ, ତେଣୁ କିଛି ନୂଆ ସ୍କିମ୍ ଆସିବ। ଏବଂ ନୂଆ ସ୍କିମ୍ କଥା ଯଦି କୁହାଯିବ ଯେ ସାଧାରଣତଃ ଏସ୍ଏଚଜି ଗ୍ରୁପ ମାନଙ୍କୁ କିଛି ଏସ୍ଏଚଜି ଗ୍ରୁପ ବା ମହିଳା କଥା କୁହାଯାଏ, ମହିଳା ଫୋକସରେ ମହିଳା, ଚାଷୀ, ଯୁବକ, ବେକାରୀ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର କଥା କୁହାଯାଉ, ଏସବୁଙ୍କ ପାଇଁ ପ୍ରାଧାନ୍ୟ ରହିବ ବା ନୂଆ ସ୍କିମ୍ ଆସିବ। ଅନ୍ୟପକ୍ଷରେ ଚାଉଳକୁ ନେଇକି ଯେହେତୁ ଗୋଟେ ରାଜନୀତି ହେଇଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଉ 5 କେଜି ଚାଉଳ ବନ୍ଦ କରାଯାଇଛି, ତେଣୁ ସରକାର ନିଜସ୍ୱ ହିସାବରେ ନିଜସ୍ୱ ଯୋଉ ଯେତେ ରହିଛନ୍ତି ସମସ୍ତ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯୋଉମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ କି କିଛି ଦେବାର ବ୍ୟବସ୍ଥା କରିବେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯୋଉମାନେ ଚାଷୀଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ରହିବ। ଏବଂ ବଜେଟ ପୂର୍ବରୁ ଯଦି ସରକାର ଯୋଉ ଚିତ୍ର ଦେଖାଇଛନ୍ତି ଯେ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ଆସିଛି ସେଥିରେ ଓଡିଶାର ଅଭିବୃଦ୍ଧି ଗୋଟେ ସ୍ଥିର ଅଭିବୃଦ୍ଧି କଥା କୁହାଯାଉଛି ଏବଂ ଦୃଢ ଏବଂ ଯଦି କୁହାଯିବ ଯେ ରାଜ୍ୟର ଅର୍ଥନୀତି ମଧ୍ୟ ସୁସ୍ଥ ଏବଂ ଦୃଢ ଗତିଶୀଳ ହୋଇଥିବା କଥା ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ଏବଂ ଅର୍ଥନୀତି 2022-23ରେ ରାଜ୍ୟର ଅର୍ଥନୀତି 7.8% ହାରରେ ବୃଦ୍ଧି ପାଇବା କଥା କୁହାଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟରେ। ଏବଂ ରାଜ୍ୟର ମୁଣ୍ଡ ପିଛା ବାର୍ଷିକ ହାରାହାରି ଆୟ ପାଖାପାଖି 1,50,676 ଟଙ୍କା ରହିଥିବା କଥା କୁହାଯାଉଛି। ଏବଂ ଏଇ ଯୋଉ ସର୍ଭେ ରିପୋର୍ଟରେ ଓଡିଶା ଜିଡିପି ବୃଦ୍ଧି ପାଇଛି ଏବଂ 2011-12ରେ 2.64% ଥିବାବେଳେ 2022-23ରେ ଏହା 2.8ରେ ପହଞ୍ଚିଛି। ତେଣୁ ଓଡିଶାର ଅଭିବୃଦ୍ଧିକୁ ଉତ୍ସାହଜନକ ବୋଲି ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଆଦିବାସୀ, ତହସିଲଭୁକ୍ତ ଜାତି ଏବଂ ଗରିବ ଏମାନଙ୍କ ପାଇଁକି ସରକାର ମଧ୍ୟ ବେଶ ରୋଜଗାରର ସୁଯୋଗ ମିଳିବା ସମ୍ଭାବନା ଯଦି ହୋଇନାହିଁ, କିନ୍ତୁ ମାନେ ଆର୍ଥିକ ବିକାଶର ଲାଭ ସବୁ ଲୋକଙ୍କୁ ମିଳୁନଥିବା ବେଳେ ଏଥର ବଜେଟରେ ତାକୁ ପ୍ରାଧାନ୍ୟ ଦିଆଯିବ। ଏବଂ ପୂର୍ବ ବର୍ଷ ତୁଳନାରେ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ଉନ୍ନତି ଆସିଛି ଏବଂ ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଉଥିବା କଥା ଏ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ଆପଣ ଜାଣିଛନ୍ତି ଯେ ବଜେଟ ଆସିବା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଥାଏ, ଏଥିରେ ରାଜ୍ୟର ଅର୍ଥନୀତି।
ବିଲକୁଲ ମହେଶ, ଯୋଉ କଥା ଆପଣ କହୁଛନ୍ତି, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସରକାରଙ୍କ ପାଖରେ ବହୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସବୁ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ବଜେଟରେ ନିର୍ବାଚନ ଅଭିମୁଖୀ କିଛି ନୂଆ ଯୋଜନା ମଧ୍ୟ ସରକାର ଆଣିପାରନ୍ତି। ବିରୋଧୀ ମଧ୍ୟ ଏକଥା କହୁଛନ୍ତି ଯେ ନିର୍ବାଚନରେ ଭୋଟ ସାଉଁଟିବା ପାଇଁ କିଛି ନୂଆ ସ୍କିମ୍ ମଧ୍ୟ ଆଣିପାରନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହେଶ, ପୂର୍ବ ଫ୍ଲାଗସିପ୍ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଆଉ ଅଧିକ ଗୁରୁତ୍ୱ ଦେବା ସହିତ ବଡ଼ ସ୍କିମ୍ ମଧ୍ୟ ଆଣିପାରନ୍ତି କି ରାଜ୍ୟ ସରକାର?
ହଁ, ନିଶ୍ଚିତ ଭାବରେ, କାରଣ ଯୋଉ କଥା କହୁଥିଲି ମଧ୍ୟ ପୂର୍ବରୁ ଯେ ଫ୍ଲାଗସିପ୍ ସ୍କିମ୍ ଚାଲୁ ରହିଛି ଏବଂ ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ବଜେଟରେ ଏବଂ ସେ ମଧ୍ୟ ଫୋକସରେ ରହିବ। କାରଣ ଯୋଉ ଫ୍ଲାଗସିପ୍ ସ୍କିମ୍ ବର୍ତ୍ତମାନ ଚାଲୁ ରହିଛି ଯେ ବିଏସ୍ କରିବା କଥା କୁହାଯାଉ, କାଳିଆ, ଏଇ ଦୁଇଟି ହଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ ଫ୍ଲାଗସିପ୍ ସ୍କିମ୍ ଏବଂ ଏହାକୁ ନେଇକି ସରକାର ସବୁବେଳେ ଗୋଟେ ଉଦାହରଣ ଦେଇଥାନ୍ତି ଏବଂ ଅନ୍ୟ ସରକାର ମାନେ ମଧ୍ୟ ଏହାକୁ ଆପ୍ରିସିଏଟ କରିଥିବା କଥା ସବୁବେଳେ କହି ଆସୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ବଜେଟ ରହିବ ଏଥିରେ ନିଶ୍ଚିତ ଭାବରେ ସାଧାରଣ ଲୋକ ଏବଂ ଚାଷୀ, ମହିଳା, ଯୁବକ ସବୁ ବର୍ଗଙ୍କ ପାଇଁ କି ସବୁ ବର୍ଗକୁ କିଭଳି ସନ୍ତୁଷ୍ଟ କରାଯିବ, ଯେହେତୁ ଇଏ ନିର୍ବାଚନ ଆଗକୁ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ହଉଛି ପୂର୍ଣ୍ଣାଙ୍ଗ ବଜେଟ। ଏବଂ ଆଉ ଯୋଉ ଫ୍ଲାଗସିପ୍ ସ୍କିମ୍ କଥା କୁହାଯାଉଛି, ଯେହେତୁ ଭିତ୍ତିଭୂମି ବିକାଶ ଏବଂ ଆପଣ ସ୍କୁଲ ଗୁଡ଼ିକ।
ବିଲକୁଲ ମହେଶ, ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ କ୍ଷେତ୍ରକୁ ଆଜିର ବଜେଟରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ମହେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦର।